ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟ ସରକାର 100ରୁ ଉର୍ଦ୍ଧ୍ୱ ଯୋଜନା ପରେ ଯୋଜନା କରି ଚାଲୁଥିଲା ବେଳେ ଶ୍ରମିକମାନେ ଏଠି କୋଭିଡ-19 ମହାମାରୀର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସରକାର କାମ ଯୋଗାଇ ଦେବା କଥା, ମାତ୍ର ଏଠି ଶ୍ରମିକମାନେ କାମ ପାଉନାହାନ୍ତି, ତାହା ଆଜି ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ତନ୍ତୁ ସମବାୟ ସମିତିର କାରିଗରଙ୍କ ଉପରେ ଦାଉ ସାଜିଛି କରୋନା ରୋଗ। କୋଭିଡ ସଂକ୍ରମଣର ଲକଡାଉନ କଟକଣା ଯୋଗୁଁ 60ରୁ ଉର୍ଦ୍ଧ୍ୱ ପରିବାର ନିଜର ଜୀବନ ଜୀବିକା ହରାଇ ଆଜି ତନ୍ତୁ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ପରିବାର ତନ୍ତ ସାହାଯ୍ୟରେ ବିଭିନ୍ନ ଶାଢ଼ୀ, ଧୋତି, ଗାମୁଛା, ଲୁଙ୍ଗି ଆଦି ବୁଣି ପ୍ରତିଦିନ 200ରୁ 300 ଟଙ୍କା ରୋଜଗାର କରିଥାନ୍ତି। ଏହି ତନ୍ତ ବୁଣା କାର୍ଯ୍ୟରେ ସମସ୍ତ ସଦସ୍ୟ ନିୟୋଜିତ ହୋଇ ଯେଉଁ ଦୁଇ ପଇସା ମିଳେ, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। କୋଭିଡ କଟକଣା ଯୋଗୁଁ ବଜାର ବନ୍ଦ ରହୁଥିବାରୁ ବୁଣାକାରମାନଙ୍କ ସରଞ୍ଜାମ, ସୂତା ଏବଂ ବିଭିନ୍ନ ରଙ୍ଗ କଞ୍ଚାମାଲ ସରଞ୍ଜାମ ଆଦି ମିଳିବା ସମ୍ଭବ ହେଉନାହିଁ। ସେମାନଙ୍କ ଦ୍ୱାରା ନିଜର ହାତ ତିଆରି ବସ୍ତ୍ରଗୁଡ଼ିକ ବଜାରରେ ବିକ୍ରି ହୋଇ ନପାରି ପଡ଼ି ରହୁଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ପୂର୍ବପୁରୁଷ ଅମଳରୁ ଏହି କାର୍ଯ୍ୟ କରି ପରିବାର ଚଳାଇ ଆସୁଥିବା ବେଳେ ଯଦି ଏହିପରି ଅବସ୍ଥା ଆଗକୁ ହୁଏ, ସେମାନଙ୍କ ପରିବାର ଦୁର୍ଦ୍ଦିନରେ ଜୀବନ ଅତିବାହିତ କରିବେ ବୋଲି ବୁଣାକାର କହିଛନ୍ତି। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।